ଦୁଇ ଜଣଙ୍କ ପାଇଁ ଅବସର ନେଇଗଲେ ଶିଖର ଧଓ୍ବନ। ଭାରତର ଷ୍ଟାର ଓପନର ଶିଖର ଧଓ୍ବନଙ୍କ ରାସ୍ତାରେ କଣ୍ଟା ଥିଲେ ଏହି ଦୁଇ ଖେଳାଳି। ଆଇପିଏଲ ଖେଳିବେ କି ନାହିଁ ଶିଖର ଧଓ୍ବନ, ବଢ଼ିଲା ସନ୍ଦେହ। କାହିଁକି ଏତେ ଶୀଘ୍ର ନେଇଗଲେ ଅବସର, ରାଗିଲେ ଦର୍ଶକ। ଏହି ଦୁଇ ଜଣ ଖେଳାଳିଙ୍କ ପାଇଁ ସବୁଦିନ ପାଇଁ କ୍ରିକେଟ ଦୁନିଆରୁ ଅବସର ନେଇଗଲେ ଶିଖର ଧଓ୍ବନ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। 14 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କ୍ରିକେଟରୁ ସନ୍ନ୍ୟାସ ନେଲେ ବିଶ୍ୱ କ୍ରିକେଟର ଗବର ତଥା ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଓପନର ଶିଖର ଧଓ୍ବନ। ସେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ସେ ଉଭୟ ଆନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି। କିନ୍ତୁ ଏବେ ବି ତାଙ୍କ ପାଖରେ ଖେଳ ବାକି ରହିଛି, ହେଲେ ଜାଣିଶୁଣି ତାଙ୍କୁ ଅବହେଳା କରାଯାଉଛି ବୋଲି ସୋସିଆଲ ମିଡିଆରେ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଶିଖର ଧଓ୍ବନ ପ୍ରଥମେ 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଦଳରେ ସାମିଲ ହୋଇଥିଲେ। 2022 ମସିହାରେ ବାଂଲାଦେଶ ବିପକ୍ଷରେ ଶେଷ ଦିନିକିଆ ଖେଳିଥିଲେ ଶିଖର ଧଓ୍ବନ। ସେବେଠୁ ଆଉ ସେ ଭାରତୀୟ ଦଳରେ ସ୍ଥାନ ପାଇନଥିଲେ। 1 ମିନିଟ୍ 17 ସେକେଣ୍ଡର ଭିଡିଓରେ ଶିଖର ଧଓ୍ବନ କହିଛନ୍ତି, "ନମସ୍କାର, ଆଜି ମୁଁ ଏପରି ଏକ ସମୟରେ ଛିଡ଼ା ହୋଇଛି ଯେଉଁଠୁ ପଛକୁ ବୁଲିବା ବେଳକୁ କେବଳ ସ୍ମୃତି ହିଁ ନଜର ଆସୁଛି, ଆଉ ଆଗକୁ ଚାହିଁଲା ବେଳକୁ ପୁରା ଦୁନିଆ ଦେଖାଯାଉଛି। ମୋର ସର୍ବଦା ଗୋଟିଏ ସ୍ୱପ୍ନ ଥିଲା, ଭାରତ ପାଇଁ ଖେଳିବା, ଯାହା ଏବେ ପୂରଣ ହୋଇଛି। ଏଥିପାଇଁ ମୁଁ ଅନେକଙ୍କୁ ସାଧୁବାଦ ଜଣାଉଛି। ଟିମ୍ ଇଣ୍ଡିଆରେ ଖେଳିବା ପରେ କ୍ରୀଡ଼ା ପ୍ରେମୀଙ୍କଠୁ ବହୁତ ଭଲ ପାଇବା ପାଇଛି। କଥାରେ ଅଛି, କାହାଣୀରେ ଆଗକୁ ବଢ଼ିବାକୁ ହେଲେ ପୃଷ୍ଠା ଓଲଟାଇବା ଜରୁରୀ। ବାସ୍, ମୁଁ ସେଇଆ କରିବାକୁ ଯାଉଛି। ମୋ କ୍ରିକେଟ ଯାତ୍ରାର ଅଧ୍ୟାୟକୁ ସମାପ୍ତ କରୁଛି।" ତେବେ ସେ ଏତେ ଶୀଘ୍ର କାହିଁକି ଅବସର ନେଲେ ଆଉ ଆଇପିଏଲ ଖେଳିବେ କି ନାହିଁ, ସେ ନେଇ କିଛି ଜଣାପଡ଼ିନି। Bureau report, MTC news.